What you need, what you greed,
first ଇଏ ତ ଡ୍ରିମ୍ ଯାହା ଅଛି ଗୁରୁଜୀ, ସେଇଟା ହିଁ।
separate thing. ପ୍ରଥମ ପ୍ରଶ୍ନ ଡାଏରୀରେ ଲେଖ, ମୁଁ କ'ଣ କ'ଣ ମୁଁ ଏ ପୃଥିବୀରୁ ଚାହେଁ ଏବଂ ଯାହାଟା ଚାହେଁ ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ଇଏଟା ହେଉଛି ଜୀବନର ପ୍ରଥମ ବିଷୟ, ମୁଁ କ'ଣ ଚାହେଁ ଏବଂ ତା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ। ତୃତୀୟଟା ହେଉଛି ଯେ ସେଇ କର୍ମଟିକୁ କରିବା ପାଇଁ continuous
ପରିଶ୍ରମ,
consistency is very essential for that work. If you divert, ଯଦି ଡାଇଭର୍ସନ ଏନର୍ଜି ଲାଗିଲା, ବୁଝିହେଉଛି? ତମେ ଗୋଟିଏ ଲଭରି ଧରିବ, ଗୋଟିଏ ଲୋଭରା ଧରିବ, ମରିଯିବି ସେଇଟାକୁ ଧରିଥିବି। ସେ ଆଉ କାହାକୁ ବାହା ହେଇଗଲେ ବି ସିଏ ମୋ ଲଭରି, ମୁଁ ତାକୁ ଭଲ ପାଉଛି।
କନସିଷ୍ଟେନ୍ସି।
ତମେ ଗୋଟିଏ କାମ କରିବ, ସେଇ ତା ପଛରେ ଜବ ତକ ସକ୍ସେସ୍ ହେଇନି ଛାଡ଼ିବିନି, ଚାଲିଥିବି ମୁଁ। ତମକୁ କୁହାଗଲା 50 ଫୁଟ ଖୋଳିଲେ କୂଅରୁ ପାଣି ବାହାରିବ। ତମେ ଗଲ ଯେ ତାଳଚେରରେ ଫୁଟେ ଖୋଳିଲ, ତମର କୋରାପୁଟରେ ଫୁଟେ ଖୋଳିଲ, ତମେ ଯାଇକି ସେଠି ଫୁଟେ ଖୋଳିଲ, ସେଠି ଖୋଳିଲ, ଆଜ୍ଞା ମୁଁ ତ 100 ଫୁଟ ଖୋଳିଲିଣି, ପାଣି ବାହାରିନି। ବୋଲେ ଏଇ ଜନ୍ମରେ ବାହାରିବନି।
ବୁଝିପାରୁଛି ଗୁରୁଜୀ।
ପାଣି ଯଦି ଖୋଜି ବାହାର କରିବାର ଅଛି, ଗୋଟିଏ ଜାଗାରେ ଖୋଳିବାକୁ ପଡ଼ିବ। ଆଉ ଗୋଟିଏ ଜାଗାରେ ଖୋଳିଲେ କାଲି ପଥର ବି ବାହାରିପାରେ, ଆଜି ବାଲି ବି ବାହାରିପାରେ, ଆଉ କାଲି ରକ୍ ମେଟାଲ ବି ବାହାରିପାରେ।
ବାଲି ବି ବାହାରିପାରେ, କିଛି ବି।
ଆଉ କେତେବେଳେ ତମେ ଧାଇଁ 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 ଖୋଳିକି ଶୀଘ୍ର ପଳେଇବ, କେତେବେଳେ ଏମିତି ଷ୍ଟୋନ୍ ବାହାରିବ ଯେ ସେଠି ଛେନି ମାର୍ତୁଲ ଗ୍ରାଇଣ୍ଡର ଲଗେଇକି ଖୋଳିଲେ ବି 10 ଦିନରେ ଫୁଟେ ବି ଯିବନି। ଏବଂ ସେ ଲୋକ କେତେବେଳେ ଡାଇଭର୍ଟ ହୁଅନ୍ତି, ଆରେ ଏଠି ହାର୍ଡ ଅଛି, ଟାଣ ମାଟିଟା ଛାଡ଼ିଦିଅ, ମତେ ତ ବିଲେଇ ହାଲକା ମାଟି ଦେଖିକି ହଗିବ ନା।
ହଁ ଗୁରୁଜୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା ମୁଁ।